ଭାଇମାନେ, ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିନ୍ତ ସମସ୍ତ ପାଖକୁ ସେୟାର କର। ଏ ଭିଡ଼ିଓଟି ସମସ୍ତଙ୍କ କାମରେ ଆସିବ। ଆମେ ଡକ୍ଟରକୁ କ'ଣ ଭଗବାନ ବୋଲି ମାନିଥାଉ। ଯେଉଁମାନେ ମେଡ଼ିସିନ ଷ୍ଟୋରରେ ଅଛନ୍ତି, ତାଙ୍କୁ ଆମେ କ'ଣ ଛୋଟ ଭଗବାନ ବୋଲି ମାନିଥାଉ। ଆଗ ଭିଡ଼ିଓ ଦେଖ।
କିଲୋ ଲେଖା ହେଇଛି ତ?
ଏଟା ତ ପେନ୍ କିଲର ଲେଖା ହେଇଛି।
ସେଇଟା ପେନ୍ କିଲର ଲେଖା ହେଇଛି ସେଇଟା।
ଲେଖା ହେଇଛି। ଆପଣ ବାହାରକୁ ଆସନ୍ତୁ।
ତାହେଲେ ଏଇଟା କ'ଣ? ତାହେଲେ ଯେ ପ୍ରାଇଭେଟ ଇରେ ଦେଲା, ତାହେଲେ ଏଇଟା କ'ଣ ମତେ କୁହନ୍ତୁ।
ବାହାରକୁ ଆସନ୍ତୁ, ସାର୍ ଆମ ପାଖକୁ ଯିବା।
ଆପଣ ଫାଷ୍ଟ ନେଇଥିଲେ ନା?
ଏଇଟା କ'ଣ? ଫାଷ୍ଟ ଆପଣ ଦଉଛନ୍ତି କେମିତି? ସେଇଟା ପେନ୍ କିଲର ତ ତାର ଶ୍ୱାସ ପାଇଁ ତମେ ପେନ୍ କିଲର ଦେବା କ'ଣ ଦରକାର? ଶ୍ୱାସ ପାଇଁ ସେଇଟା ମେଡିସିନ ନା, ଶ୍ୱାସ ମେଡିସିନ ଲେଖା ହେଇଛି। ଆପଣ ପେନ୍ କିଲର ଆମେ ଜାଣିପାରୁନୁ, ଆପଣ ବାରମ୍ବାର ପଚାରୁଛୁ, ତାପରେ ବି ଆପଣ ଦଉଛନ୍ତି।
ଏଇଟା ଦେଖେଇଲେ ନା ଏଇଟା?
ମୁଁ ଦେଖେଇଲି, ହଁ, ଜାଣିନୁ ନା ସେଇଟା କ'ଣ ବୋଲି ଦେଖିଲୁ। ସେ ମେଡିସିନଟା ଯୋଉ ଦେଇଛନ୍ତି।
ଦେଇଥିଲା ଏଇଟା ଆପଣଙ୍କୁ?
କିଏ ଦେଲା? ଆମେ କ'ଣ ଇଏ କରୁଛୁ? ଆମେ କେମିତି ଜାଣିବୁ କିଏ ଦେଇଥିଲା? ଏଇଠୁ ନେଲୁ, ଜଣେ ସ୍ତ୍ରୀ ଲୋକ ନେଇକି ଯାଇଥିଲା।
ଭିଡ଼ିଓଟା ବନ୍ଦ କରନ୍ତୁ।
କାହିଁ ଭିଡ଼ିଓ କେମିତି ବନ୍ଦ କରିବୁ? ଆପଣ ଭୁଲ ଭାଲ ଜିନିଷ ଦଉଛନ୍ତି, ଭିଡ଼ିଓ ବନ୍ଦ କରିବୁ ଗୋଟେ ଜୀବନ ପଳେଇଲା ପରେ?
ଆଜ୍ଞା, ଆପଣ ଏଇଟା ମତେ ଆଣିକି ଦେଖେଇଲେ କି ନା ଏଇଟା?
ମୁଁ କ'ଣ ପଚାରିଲି?
ଆପଣ କ'ଣ କହିଲେ?
ଏଇ ମେଡିସିନଟା କ'ଣ?
ଆପଣ କ'ଣ କହିଲେ? ସେଇଟା ପେନ୍ କିଲର ଲେଖା ହେଇଛି? ମତେ ହଁ କି ନାଇଁ କୁହନ୍ତୁ। ସେଇଟା ପେନ୍ କିଲର ଲେଖା ହେଇଛି? ହଁ, ଚାଲିଲେ ଆପଣ ସାର୍ ପାଖକୁ ଚାଲିଲେ। ଆମେ ଭିଡ଼ିଓ ତ କରୁଛୁ, ସେଇଟା ଆମେ କାହାକୁ ଦବୁନୁ। ଆପଣ ସାର୍ ପାଖକୁ ଚାଲନ୍ତୁ ଆଗେ। ସେଇଟା ପେନ୍ କିଲର ଲେଖିଛନ୍ତି, କ'ଣ ଲେଖିଛନ୍ତି? ତମକୁ ରଖିଛନ୍ତି କ'ଣ ପାଇଁ ଏଠି ପଇସା ଦେଇକି? ହଁ, ମଣିଷ ମାରିବାକୁ? ହଁ।
ଦେଖିଲ ତମେ? ଏବେ କୁହ, ପ୍ରେସକ୍ରିପସନରେ ଲେଖାଯାଏ ଯେ ଆଉ ଗୋଟେ ମେଡ଼ିସିନ, ଯିଏ ଷ୍ଟୋରରେ ଅଛି ମେଡ଼ିସିନ ଦେଇଛି ଆଉ ଗୋଟା। ଯଦି ସେ ମେଡ଼ିସିନ ଭୁଲରେ ସେ ଖାଇଲା, ତା ଜୀବନଟା ଗଲା, ସେଠି ଦୋଷୀ ସେଠି କିଏ ହେବ? ତମେ ଚିନ୍ତା କର, ଯଦି ତମେ ପାଠ ନ ପଢ଼ିଛ, ଯଦି ମେଡ଼ିକାଲ ବିଷୟରେ ହଉ କି ଡକ୍ଟର ବିଷୟରେ ପାଠ ନ ପଢ଼ିଛ, ତାହେଲେ ବସିବା କଥା ନୁହଁ ମେଡ଼ିକାଲ ଷ୍ଟୋରରେ। ମୁଁ ତ ଜାଣିଛି, ମୁଁ ତ ଛୋଟବେଳୁ ଜାଣିଯାଇଛି, ମୋ ବାପା କହେ, ଡକ୍ଟର ଲେଖିବେ କ'ଣ, ତାକୁ ବୁଝିବେ କିଏ? ମେଡ଼ିସିନ ଷ୍ଟୋର ବାଲା। ମୁଁ ବାପାକୁ ସବୁବେଳେ କହେ କି ଡକ୍ଟର ଲେଖିଲା କ'ଣ ଜାଣିଛ ନା, ମୁଁ ତ ଲୁଟିଦେଲି, ହେଲେ ତୁ ବି ଲୁଟି ନେ, ବୁଝିଲ? ସେ ଏଇଟା ହିଁ ହେଇଛି। ଦେଖ, ପ୍ରେସକ୍ରିପସନରେ ଲେଖା ହେଇଛି ଗୋଟେ ମେଡ଼ିସିନ, ତାକୁ ଷ୍ଟୋର ବାଲା ଦେଇଛି ଆଉ ଗୋଟେ ମେଡ଼ିସିନ। ଆଜି ସେ ଜୀବନ ଚାଲି ଯାଇଥାନ୍ତା ଜଣଙ୍କର, ସେଠି ଦାୟୀ କିଏ ହେଇଥାନ୍ତା କୁହନି? ଏଭଳି ଲୋକଙ୍କୁ ତମେ କିଛି ପାଠ ପଢ଼ା ଜାଣିନାହାନ୍ତି, କିଛି ଜାଣିନାହାନ୍ତି, ତାଙ୍କୁ ଆଣି ମେଡ଼ିକାଲ ଷ୍ଟୋର ରଖିଦେଉଛ। ଖାସ କରି କ'ଣ ଏମାନେ ପଇସା ଦେଇକରି ରହିଛନ୍ତି, ଏମାନଙ୍କର ପାଠ ପଢ଼ା କିଛି ନାହିଁ, ଖାଲି ଏମାନେ ପଇସା ଦେଇକରି ପଶେଇଛନ୍ତି। ମୁଁ କ'ଣ ଭୁଲ କହିଦେବି ଯଦି, ନିଶ୍ଚିତ ଭିଡ଼ିଓରେ କମେଣ୍ଟ କରି କହିବ ଆଉ ଭିଡ଼ିଓଟିକୁ ସମସ୍ତ ପାଖକୁ ସେୟାର କରିବ। ସମସ୍ତେ ସଚେତନ ହେବା ନିହାତି ଦରକାର।